ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ବର୍ଷା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କ'ଣ କରୁଛନ୍ତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି କ'ଣ ହେଉଛି ନା ମଙ୍ଗଳବାର। ମଙ୍ଗଳବାର ମୁଁ ଆପଣମାନଙ୍କୁ କହୁଥିଲି, ଏପର୍ଯ୍ୟନ୍ତ ଟାଇମ୍ ଆସିଗଲାଣି 12:30। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ରୋଷେଇ ବି ମୋର ସରିନି। କାହିଁକି ନା କ'ଣ କରୁଥିଲି ମୁଁ ଆପଣମାନଙ୍କୁ, ଆଜି ଟିକେ ବହୁତ ସଫାସଫି ଗୁଡ଼ା ରହିଯାଇଥିଲା ବହୁତ ସାରା, ପୁଣି ଆହୁରି ପୁଣି ଏତେ ସାରା ଦେଖନ୍ତୁ ହିଁ ରଖିଛି ସଫା କରିବି ବୋଲି। ତ ଏବେ କ'ଣ, ଆଜି ମୁଁ ଅରୁଆ ରାନ୍ଧିବି, କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଯେଉଁ ଗାଁ ଯାଇଥିଲି, ଯେଉଁ ପୂଜା କ'ଣ କରିକି ଆସିଥିଲି, ଆଜି ତା'ର ଦିନ ସରିଯାଉଛି। ତ ସେଇଠିକି ମୁଁ ଫୋନ୍ କରିଥିଲି, ସେ କହିଲେ ତମେ ଆଜି ଅରୁଆ ଖାଇବା ପାଇଁ। ତ ମୁଁ ଆଜି ଅରୁଆ ଖାଇବି। ଯାଉଛି ଏବେ ଜଲ୍ଦି ଜଲ୍ଦି ଅରୁଆ ଡାଲମା ବାଡ଼େଇବି। ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ପରିବା କାଟିଦେବା ଡାଲମା ପାଇଁ। ପରିବା ଏଠି ସବୁ ସାରା କାଟାକଟି ସରିଲାଣି, ଡାଲି ବି ଏଠି ଭିଜେଇ ଦେଇଛି। ଏପଟରେ ମୁଁ ପ୍ରେସର ବି ବସେଇ ସାରିଲାଣି। ଏଥିରେ ପକେଇ ଦେଉଛି ମୁଁ ରିଫାଇନ୍ ତେଲ। ଏଥିରେ ଶୁଖିଲା ଲଙ୍କା ପକେଇଦେଲି, ଜିରା ଆଉ ଫୁଟଣ, ଟମାଟୋ। ପାଣି ଦେଇଦେଲି, ଟିକେ ତେଜପତ୍ର ପକେଇ ଦେଇଛି। ଏଠି ଅଦା ଆଉ କଞ୍ଚା ଲଙ୍କା ଛେଚି ଦେଇଥିଲି, ସେଟା ବି ପକେଇ ଦଉଛି ଏଥିରେ। ଭାତଟା ଏପଟରେ ଫୁଟିଗଲାଣି ଆଉ ଡାଲମା ବି ହେଇଗଲାଣି। ପାମ୍ପଡ଼ ଏଠି ଭାଜିଦେଲି, ମୁଁ 2ଟା ବଡ଼ି ବି ଭାଜି ଦେଇଛି। ଏବେ କ'ଣ କରିବି ନା ଜହ୍ନି ଆଳୁଟା ଏଥିରେ କରିଦେବି। ଆଉ ଭୋକ ଲାଗିଲାଣି ନା ପ୍ରବଳ ମୋତେ, ଆଉ କିଛି ଇଚ୍ଛା ବି ହଉନି କରିବାକୁ। ଡାଲମାରେ ବି ସବୁ ସିଟି ବାହାରିଗଲାଣି। ଓହୋ, ଟମାଟୋ ବି ସିଝେଇ ନେଇଥିଲି ଏଥିରେ ଚକୁଟିବା ପାଇଁ। ଟିକେ କସ୍ତୁରୀ ମେଥି, ଭଜା ଜିରା ଆଉ ଲଙ୍କା। ଅରୁଆ ଡାଲମା ବହୁତ ଦିନ ପରେ ମୁଁ ଖାଉଛି। ଡାଲମା ଖାଇଥିଲି କିନ୍ତୁ ଅରୁଆ ସହିତ ଡାଲମା ଖିଆ ହେଇନଥିଲା ନା। ଅରୁଆ ସାଙ୍ଗକୁ ଡାଲି, ତୁମେ ଗାଲା ହେଲେ ମୁଁ ଫେରନ୍ ଲଭଲି ବଉଳ ଲୋ। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, ଖାଲି ଭାତଟା ଟିକେ ଗାଳିବି, ନେକ୍ସଟ ତାପରେ ଖାଇବାକୁ ଯିବି।
ଦେଇଛି ଦେଖନ୍ତୁ ଭାତ, ମୋର ଡାଲମା, ସେଠି ବଡ଼ି, ପାମ୍ପଡ଼, କାକୁଡ଼ି, ଜହ୍ନି ଆଳୁ ଭଜା ଆଉ ଟମାଟୋ ଚକୁଟା। ତ ଚାଲନ୍ତୁ ଏବେ ଖାଇବା, ଭୋକ ପ୍ରବଳ।
ତ ସାଙ୍ଗମାନେ ଏବେ ଖାଇବାକୁ ବସି ପଡ଼ିଛି, ଭୋକ ତ ପ୍ରବଳ ହେଲାଣି ଶହେ ଶହେରେ। ଖାଇବାରେ ତ କ'ଣ ଅଛି ଆପଣମାନେ ଜାଣିଛନ୍ତି। ଆଉ ଭାତ, ଡାଲମା, ଏଇଟା ତ ଜହ୍ନି ଆଳୁ ଭଜା, ପାମ୍ପଡ଼, ବଡ଼ି, କାକୁଡ଼ି, ଟମାଟୋ ଚକୁଟା। ତ ଚାଲନ୍ତୁ ଏବେ ଖାଇବା। ପୁରା ଏ କ୍ଲାସ୍ ହେଇଛି ଡାଲମାଟା। ତ ଫ୍ରେଣ୍ଡସ୍, ମୋର ତ ଖାଇବା ପିଇବା ସରିଲା। ଏବେ ମୁଁ କ'ଣ କରିବି, ଯାଉଛି ଗୋଟେ ମୁଭି ଦେଖିବି। ମୁଭି ମାନେ ମୋବାଇଲରେ ମୁଭି ଦେଖିବି। ମୁଭି ଦେଖି ସାରିଲା ପରେ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି।
Hi friends, good evening. କ'ଣ କରୁଛନ୍ତି ଆପଣମାନେ ଏବେ? ମୁଁ ଫିଲ୍ମ ଦେଖିଲି। ଫିଲ୍ମ ତାପରେ ଥଣ୍ଡାଟା ଏତେ ଜୋର ହେଇଯାଇଛି ପୁରା, ମାନେ ଜମା ଭଲ ବି ଲାଗୁନି। ମୁଁ ଏବେ କ'ଣ କରିଛି କହିଲେ? ଏ ଗେସ୍ କରନ୍ତୁ, ଦେଖେଇବି କ'ଣ କରିଛି। ଟାଣ ଟାଣା। ଏଇଟା ମୁଁ କ'ଣ କରୁଛି ନା, ଆମ୍ବ, କଞ୍ଚା ଆମ୍ବ, ତା ସହିତ ଲଙ୍କା ଲୁଣ। କାହାର କାହାର ସବୁ ପସନ୍ଦ ମୋତେ କମେଣ୍ଟରେ କହିବେ। ଓହୋ, କେଉଁ ଦିନଠୁ ଭାବିଥିଲି, ପୁରା ପଣା ସଂକ୍ରାନ୍ତି ଦିନଠୁ ଆଣିକି ଆମ୍ବଟା ରଖିଛି, କିନ୍ତୁ ଖାଉନଥିଲି। ଆଉ ବହୁତ ଦିନର ଇଚ୍ଛାଟା ମାନେ ପୂରଣ ହେଲା। ମସ୍ତ ମସ୍ତ ଲାଗୁଛି ଏବେ। ଆମ୍ବ ଟାଇମ୍ ଯେତେବେଳେ ଆସିବ, ନୂଆ ନୂଆ ଆମ୍ବ ହେଇଯିବ। ମାନେ କ'ଣ, ମୁଁ ଝିଅ ବେଳ କଥା କହୁଛି, ଆ ବାଡ଼ିରେ ତା ବାଡ଼ିରେ ବସିକି ମାନେ ଆମ୍ବ ଚୋରା ହବ, ଲୁଣ ଲଙ୍କା ହାତରେ କାଗଜରେ ଧରା ହେଇଥିବ, ଘରକୁ ଆସା ହବନି, ସେଇଠି ଏକା ଖିଆ ହେଇଯିବ। ପୁରା ପ୍ଲେଟ୍ ସଫା। ଆଉ ପୁଣି ଦାନ୍ତ ପୁରା ଗଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏବେ ଟିକେ ଜଷ୍ଟ ଇଭିନିଂ ୱାକ୍ କରିକି ଟିକେ ଜଷ୍ଟ ଚାଲିକି ଅଧଘଣ୍ଟା ଖଣ୍ଡେ ଏଇଠି ବସିଛି ଟିକେ। ଆଉ ଦେଖିପାରୁଥିବେ କେତେ ଜୋର ପବନ ହେଉଛି, ତ ଆପଣଙ୍କୁ ଆବାଜ ହେଉଥିବ, ସେଦିନ ବି ଦେଖେଇଥିଲି। ଆଜିର ବ୍ଲଗ୍ ଏଇଠି ରଖୁଛି। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଠିକ୍ ଅଛି, ଏବେ ତାହେଲେ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ରଖୁଛି। ମୋର ଫ୍ରେଣ୍ଡସ୍, ଭିଡ଼ିଓଟା ଏଣ୍ଡ କଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ କାହିଁକି ବନି ରହିଲି ନା, ବାବୁ ମୋ ପାଇଁ ଅଭଡ଼ା ନେଇ ଆସିଲେ। ଅଭଡ଼ା ତ ମୋର ବହୁତ ଫେଭରେଟ୍। ତାଙ୍କର ଅଫିସରେ କ'ଣ ଏମିତି ଝିଅ, ମାନେ ତାଙ୍କ ଷ୍ଟାଫ୍ଙ୍କ ଝିଅର କ'ଣ ବାର୍ଥଡେ ଥିଲା, ତ ସିଏ ଏମିତି ସବୁ ଆଣିଥିଲେ। ପୁରା ଏଇନା ପୁରା ବଢ଼ିଆ ମସ୍ତି ହେବ। ପୁରା ମୋର ଫେଭରେଟ୍ ପୁରା ଅଭଡ଼ା। ତ ଚାଲନ୍ତୁ ଖାଇବା। କ'ଣ କ'ଣ ସବୁ ଆଇଟମ୍ ଅଛି ମୁଁ ତ ଜାଣିନି। ଏଇଟା ଖାଲି ଅନ୍ନ, ଡାଲି, ଖଟା ଜାଣିଛି। ଏଇଟା କ'ଣ ଗୋଟେ ତରକାରୀ କ'ଣ ହେଇଥିବ। ଆଉ ମୋତେ କିନ୍ତୁ ସବୁ ଭଲ, ଠାକୁରଙ୍କ ଅଭଡ଼ା ମାନେ ମୁଁ ସବୁ ଖାଇବି। ତ ଠିକ୍ ଅଛି। ଭିଡ଼ିଓ କରୁଛୁ ମୋର କର। ଆଜି ପୁରା ମିଳିଲା ପୁରା ବଢ଼ିଆ ସେ, ପୁରା ଜଗନ୍ନାଥ ମାନେ ମନ୍ଦିର ଖାଇବା ପୁରା ମିଳିଲା। ମୁଁ ପୁରା ଖୁସି ପୁରା। ଆପଣମାନଙ୍କୁ କାହାକୁ ମନ୍ଦିର ଖାଇବା ଭଲ ଲାଗେ ମୋତେ କମେଣ୍ଟରେ ନିହାତି ଜଣେଇବେ। ମନ୍ଦିର ଭୋଗ ମାନେ ମୁଁ ପୁରା ପାଗଳ ହେଇକି ଅନେଇଥିବି ଖାଇବା ପାଇଁ। ପୁରା ଟେଷ୍ଟି। ଠିକ୍ ଅଛି, ମୁଁ ତ ଏବେ ଖାଇ ପିଇକି ଶୋଇବି ମସ୍ତି ପୁରା। ଆପଣମାନେ ବି ଏନ୍ଜୟ କରନ୍ତୁ। ରଖୁଛି, ଗୁଡ୍ ନାଇଟ୍।